ପ୍ରଭୁ ଜଗନ୍ନାଥଙ୍କର ଏହି ୭ଟି ରହସ୍ୟ ବିଷୟରେ ଆପଣମାନେ ଜାଣିନଥିବେ ଏବଂ ପ୍ରଭୁ ଜଗନ୍ନାଥ ଅଧାଗଢ଼ା କ'ଣ ପାଇଁ ହେଲେ, ଚାଲନ୍ତୁ ଆମେ ଆଜି ଏହି ବିଷୟରେ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପ୍ରଥମ ରହସ୍ୟ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଥିବା ପତାକାଟି ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଦ୍ୱିତୀୟ ରହସ୍ୟ, ମନ୍ଦିର ଉପରେ ଥିବା ନୀଳଚକ୍ରକୁ ଆପଣ ଯେଉଁ ଦିଗରୁ ଦେଖିବେ, ଆପଣଙ୍କୁ ସେହି ନୀଳଚକ୍ର ସିଧା ଭଳି ଦେଖାଯିବ। ତୃତୀୟ ରହସ୍ୟ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ କେବେ ବି ଛାଇ ପଡ଼େ ନାହିଁ। ଆପଣ ମନ୍ଦିରର ସବୁ ଦିଗ ବୁଲି ଦେଖିଲେ ବି ମନ୍ଦିରର ଛାଇ କେଉଁଠି ବି ପାଇବେ ନାହିଁ। ଚତୁର୍ଥ ରହସ୍ୟ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ସମୁଦ୍ର ଅଛି, କିନ୍ତୁ ସେହି ସମୁଦ୍ରର ଲହଡ଼ିର ଶବ୍ଦ ମନ୍ଦିର ଭିତରକୁ ଆସେ ନାହିଁ। ପଞ୍ଚମ ରହସ୍ୟ, ସବୁ ମନ୍ଦିର ଉପରେ ପକ୍ଷୀମାନେ ଉଡ଼ିଥାନ୍ତି, କିନ୍ତୁ ଜଗନ୍ନାଥ ପୁରୀ ମନ୍ଦିର ଉପରେ ପକ୍ଷୀମାନେ ଉଡ଼ନ୍ତି ନାହିଁ। ସେଥିପାଇଁ ମନ୍ଦିର ଉପରେ ଉଡ଼ାଜାହାଜ ଉଡ଼େ ନାହିଁ। ଷଷ୍ଠ ରହସ୍ୟ, ମନ୍ଦିରର ପ୍ରସାଦ କେବେ ବି ସରେ ନାହିଁ। ଲକ୍ଷ ଲକ୍ଷ ଭକ୍ତ ହେଲେ ବି ମନ୍ଦିରର କେବେ ଅବଢ଼ା ସରେ ନାହିଁ ଏବଂ ଅବଢ଼ା କେବେ ନଷ୍ଟ ହୁଏ ନାହିଁ। ସପ୍ତମ ରହସ୍ୟ, ପୁରୀ ମନ୍ଦିର ଉପରେ ଥିବା ବାନା ସବୁଦିନ ବଦଳାଯାଏ। ଯଦି ବାନା ଗୋଟିଏ ଦିନ ପାଇଁ ବଦଳା ନ ହୁଏ, ତାହେଲେ କୁହାଯାଏ ମନ୍ଦିର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯିବ। ଏବେ ଆମେ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଧାଗଢ଼ା କାହିଁକି ହୋଇଥିଲା। ଭାରତର ଅବନ୍ତୀ ନାମକ ଏକ ରାଜ୍ୟରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ଥିଲେ ଏବଂ ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଥରେ ରାଜାଙ୍କ ରାଜସଭାକୁ ଗୋଟେ ବ୍ରାହ୍ମଣ ଆସିଲେ। ରାଜ୍ୟସଭାକୁ ଆସି କହିଲେ ଯେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ଭବ୍ୟ ରୂପ ନୀଳମାଧବ ନାମରେ ପୂଜା ପାଉଛନ୍ତି। ଏହା ଶୁଣି ରାଜା ଓଡ଼ିଶାର ଚାରିଦିଗକୁ ତାଙ୍କର ସୈନ୍ୟମାନଙ୍କୁ ପଠାଇଥିଲେ। ବହୁତ ଦିନ ବିତିଗଲା ପରେ ବି ପ୍ରଭୁ ନୀଳମାଧବଙ୍କ ସନ୍ଧାନ କେହି ବି ପାଇନଥିଲେ। ତାହାପରେ ରାଜା ବହୁତ ଭାଙ୍ଗି ପଡ଼ିଥିଲେ। ତାହାପରେ ପ୍ରଭୁ ନୀଳମାଧବ ରାଜାଙ୍କୁ ଶୂନ୍ୟବାଣୀରେ କହିଥିଲେ ଯେ, ହେ ଇନ୍ଦ୍ରଦ୍ୟୁମ୍ନ, ସମୁଦ୍ର କୂଳରେ ଗୋଟେ ଦାରୁ ଭାସୁଛି, ତୁ ଯା, ସେହି ଦାରୁକୁ ଆଣି ମୋ ମୂର୍ତ୍ତି ତିଆରି କରିବୁ। ତାହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଦାରୁକୁ ନେଇ ଆସିଥିଲେ ଏବଂ ମୂର୍ତ୍ତି ତିଆରି କରିବା ପାଇଁ ରାଜା ବହୁତ ମହାରଣାଙ୍କୁ ଖୋଜିଥିଲେ। କିନ୍ତୁ ଥରେ ପ୍ରଭୁ ବିଶ୍ୱକର୍ମା ଏକ ବ୍ରାହ୍ମଣ ରୂପରେ ଆସି ରାଜାକୁ ଅନୁରୋଧ କରିଥିଲେ ଯେ, ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ମୁଁ ନିର୍ମାଣ କରିବି। ତାହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜି ହୋଇଯାଇଥିଲେ। କିନ୍ତୁ ପ୍ରଭୁ ବିଶ୍ୱକର୍ମାଙ୍କର ଏକ ସର୍ତ୍ତ ଥିଲା, ମୁଁ ମୂର୍ତ୍ତି ନିର୍ମାଣ କଲାବେଳେ ଦ୍ୱାରକୁ ବନ୍ଦ କରି ନିର୍ମାଣ କରିବି ଏବଂ ସେହି ଦ୍ୱାରକୁ ଆପଣ କେହି ବି ଖୋଲିବେ ନାହିଁ। ଯଦି ଆପଣ ଏହା କରନ୍ତି, ତେବେ ମୁଁ ମୂର୍ତ୍ତି ନିର୍ମାଣ ବନ୍ଦ କରିଦେବି। ଏହି ସବୁ କଥା କହିସାରିଲା ପରେ ପ୍ରଭୁ ବିଶ୍ୱକର୍ମା ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦେଲେ। ଏମିତି 15 ଦିନ ବିତିଗଲା ପରେ ଥରେ ରାଜା ଏବଂ ରାଣୀ ଭ୍ରମଣ କରିବା ପାଇଁ ସେହି ଦ୍ୱାର ପାଖକୁ ଆସିଥିଲେ, କିନ୍ତୁ ସେହି ଗୃହ ଭିତରୁ କୌଣସି ଶବ୍ଦ ଆସୁନଥିଲା। ଏହା ଦେଖି ରାଣୀ ବହୁତ ଚିନ୍ତିତ ହୋଇଗଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ ଯେ, ତୁମେ ଯାଇ ସେହି ଦ୍ୱାର ଖୋଲି ଦେଖ କ'ଣ ହୋଇଛି। କିନ୍ତୁ ରାଜା କହିଥିଲେ ଯେ, ମୁଁ ଗୋଟିଏ ସର୍ତ୍ତ ରଖିଥିଲି, 21 ଦିନ ପର୍ଯ୍ୟନ୍ତ ସେହି କବାଟ ଖୋଲିବି ନାହିଁ ଏବଂ ସେହି ମୂର୍ତ୍ତି ମହାରଣାକୁ ଡାକିବି ନାହିଁ। କିନ୍ତୁ ରାଣୀ ବହୁତ ଜିଦ୍ଦି ଧରିଥିଲେ ଏବଂ କହିଥିଲେ ଯେ, ତୁମେ ଯାଅ, ସେହି କବାଟ ଖୋଲିବ। ତାହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବାଧ୍ୟ ହୋଇ କବାଟ ଖୋଲି ଦେଇଥିଲେ ଏବଂ ଖୋଲିଲା ପରେ ଦେଖିଲେ ଯେ ସେଠାରେ ପ୍ରଭୁ ବିଶ୍ୱକର୍ମା ନାହାନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଧାଗଢ଼ା ହୋଇ ରହିଛି। ତାହାପରେ ସଙ୍ଗେ ସଙ୍ଗେ ଶୂନ୍ୟବାଣୀ ହୋଇଥିଲା ଯେ ପ୍ରଭୁ ଏହି ଅବସ୍ଥାରେ କଳିଯୁଗରେ ପୂଜା ପାଇବେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଅଧାଗଢ଼ାର କାରଣ ହେଉଛି ଯେ ପୂର୍ବ ଯୁଗରେ ଦିଆଯାଇଥିବା ବରଦାନ।